ସ୍ୱାଗତ କରୁଛି ମୋର ମିଶନ ଶ୍ରୀଲଙ୍କାର 3 ନମ୍ବର ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ମୁଁ ବାହାରିଛି ଆମର ଭୁବନେଶ୍ୱରରୁ କୋଲକାତାକୁ ଫ୍ଲାଇଟ୍ରେ ଯିବା ପାଇଁ। କାରଣ ଯେତେ ଆମେ ଗରିବ ଦୁଃଖୀ ଲୋକ, ଗାଁର ଲୋକ, ଆମେ କେବେ ଫ୍ଲାଇଟ୍ରେ ବସି ନାହିଁ। ମାନେ ଏବେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯିବା, ଅଣ୍ଡମଣ୍ଡ ହେବା। କାରଣ ଅଣ୍ଡମଣ୍ଡ ମାନେ ଭକୁଆ ପରି ହେବା। ମୁଇଁ ହେବି ହେମିତି। କାରଣ ଯଦି ମୁଁ ଯିବି ଏକାଥରେ ଡାଇରେକ୍ଟ ଫ୍ଲାଇଟ୍ରେ ଆମର ଇଣ୍ଡିଆରୁ ଶ୍ରୀଲଙ୍କାକୁ, ସେଇଟା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍, ତ ସେଠି ଟିକେ ଭକୁଆ ପରି ହେଲେ ମୋତେ ଲୋକମାନେ ଟିକେ ମାନେ ଟିକେ ମୋତେ ଖରାପ ଲାଗନି ସବୁ। ସେଥିରୁ ବଞ୍ଚିବା ପାଇଁ ମୁଁ ଟିକେ ଫାଷ୍ଟ ଟିକେ ଟ୍ରେନିଂ ନେବି। ଟ୍ରେନିଂ ମାନେ ଟିକେ ଶିଖିବା ପାଇଁ ମୁଁ ବାହାରିଛି ବର୍ତ୍ତମାନ ଆମର ଭୁବନେଶ୍ୱରରୁ କୋଲକାତାକୁ। କାରଣ ଫ୍ଲାଇଟ୍ରେ ବସିବା ପାଇଁ କ'ଣ କ'ଣ କରାଯାଏ, ବୋର୍ଡ଼ିଂ ପାସ୍ କ'ଣ, ୱେବ୍ ଚେକିଂ କ'ଣ, ଏୟାରପୋର୍ଟ ଭିତରେ କ'ଣ କ'ଣ ହୁଏ, ଆଉ ତୁମେ ଯେଉଁ ଏୟାର ହୋଷ୍ଟେସ୍ ମାନଙ୍କ ସହ କ'ଣ କ'ଣ କଥା ହେବ, ହେଲୋ କଥା ହେବ କି ହାଇ କଥା ହେବ କି ଏକ୍ସକ୍ୟୁଜ୍ ମି କି କାଣା, ଇଂଲିଶରେ କଥା ହେବ କି ଓଡ଼ିଆରେ କଥା ହେବ, ସେଗୁଡ଼ା ତ ଆମେ ଜାଣିନେ। ତ ଟିକେ ଶିଖିବାର୍ ଲାଗି, ଜାଣବାର୍ ଲାଗି ମୁଇଁ ଫାଷ୍ଟ ଥରେ ଡୋମେଷ୍ଟିକ୍ ଫ୍ଲାଇଟ୍, ଯେଉଁଟାକି ଆମର ଭାରତ ଭିତରେ ଯେଉଁ ଫ୍ଲାଇଟ୍ଟା ଉଡ଼େ ତାକୁ ଡୋମେଷ୍ଟିକ୍ ଫ୍ଲାଇଟ୍ କୁହାଯାଏ, ସେଇ ଫ୍ଲାଇଟ୍ରେ ଥରେ ବସିବି। ଆଉ ଟିକେ ଜ୍ଞାନ ପାଇଲା ପରେ ପୁଣି ଯିବି ମୁଁ ଶ୍ରୀଲଙ୍କା। ବର୍ତ୍ତମାନ ମୁଁ ଆମ ଟିକେଟ୍ ସବୁ ବୁକ୍ କରିସାରିଲି। ଟିକେଟ୍ଟା ବର୍ତ୍ତମାନ ମେଲ୍ରେ ଆସିଯାଇଛି ଅଲରେଡ଼ି। ଆଉ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଦେଖିବା। ଏହା ହେଉଛି ମୋ ଟିକେଟ୍। ଟିକେଟ୍ ଲେଖା ହେଇଛି ଭୁବନେଶ୍ୱରରୁ କୋଲକାତା ଲେଖା ହେଇଛି। ଆଉ ଏଇ ପେଜଟା ହେଲା ଆମର ବୋର୍ଡ଼ିଂ ପାସ୍। ଏମିତି ଯେଉଁ ଦେଖାହେଉଛି, ଏଟା ହେଲା ବୋର୍ଡ଼ିଂ ପାସ୍। ଏଟା ହେଉଛି ବସ୍ ଲାଗିଛି। ଏଇ ବସ୍ ଯିବ ଆମର କୋଇଡ଼ାରୁ ଭୁବନେଶ୍ୱରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଏଟା ଆମର ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଠାରେ। ଆଉ ରାସ୍ତା ଭଲସେ ଶୋଇନାହିଁ, ବସ୍ଟା ଖାଲି ହଲେଇ ହଲେଇ ଆଣୁଛି। ପିଲା ଗଲେ ଟିକେ ଭଲସେ ଶୋଇବି, ଫ୍ରେଶ୍ ହେଇକରି ରେଡ଼ି ହେବି ମୁଁ ଯିବା ପାଇଁ ଏୟାରପୋର୍ଟକୁ। ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡରେ ଗାଧେଇଲି ଆଉ ଏଠି ବ୍ରସ୍ ଫ୍ରସ୍ କରିକିରି ଏଇଟା ମୁଁ କିଣିଲି ଆମର ରାଶି ଲଡ଼ୁ। ଏଇଟା ପୁରା ଆମର ଚଟିଆ ଅଣ୍ଡା ପରି ଅଛି, ଛୋଟ ଛୋଟ, 20 ଟଙ୍କା ପଡ଼ିଲା। ଏଇଟାକୁ ଖାଇକିରି ମୁଇଁ ଯାଉଛେ ବର୍ତ୍ତମାନ ଏୟାରପୋର୍ଟକୁ। ଏଇଟା ହେଉଛି ବରମୁଣ୍ଡା ନୂଆ ବସ୍ ଷ୍ଟାଣ୍ଡର ଫ୍ରଣ୍ଟ ଜାଗାରେ। ଏଠି ଆମର ହେଉଛି ମୋ ବସ୍ ସବୁ ଲାଗିଛି। ଆଉ ଏଇ ସାଇଡ଼୍ ରହୁଛି ଆମର ମୋ ବସ୍ର ହେଲ୍ପଲାଇନ୍। ଏଠି ମୁଇଁ ପଚାରିକିରି ବସ୍ଟା 21 ନମ୍ବର ବସ୍ ଯେଉଁ ଆସିବା, ସେଇ ବସ୍ଟା ଯିବା ଆମର ଏଇ ଯେଉଁ ଏୟାରପୋର୍ଟକୁ। ମୁଁ ମୋ ବସ୍ ବାଲା ଡାଇରେକ୍ଟ ବସ୍ ଏୟାରପୋର୍ଟକୁ ଆସିଲି ନାହିଁ, ଗୋଟେ ଅନ୍ୟ ବସ୍ରେ ଆସିଲି। ସେ ଏୟାରପୋର୍ଟ ଛକରେ ମୋତେ ଓହ୍ଲେଇ ଦେଲେ। ଆଉ ଧନୀ ଧନୀ ଲୋକମାନେ ସବୁ ତାଙ୍କର ସବୁ ସ୍ପେଶାଲ କାର୍ ନେଇକି ସବୁ ଯାଉଛନ୍ତି, ସବୁ ବଡ଼ ବଡ଼ ବ୍ୟାଗ୍ ଧରିକିରି। ଆଉ ମୁଇଁ ତ ଗୋଟେ ପା ଚୋର ଟାଇପ୍ର ଦେଖାଯାଉଛି। ଆଉ ମୁଇଁ ଚାଲି ଚାଲି ଯାଉଛେ, ଦେଖାଯାଉ କ'ଣ ହେଉଛି। ସେଇ ସିଧା ହେଉଛି ଆମ ଟର୍ମିନାଲ 2, ଯେଉଁଟାକି ଭାରତ ବାହାରକୁ ଯିଏ ଯିବେ। ଆଉ ଏଇଟା ହେଉଛି ଆମ ଟର୍ମିନାଲ 1, ଯିଏ ଭାରତ ଭିତରେ ବୁଲାବୁଲି କରିବେ। ଝରଣା ପଡ଼ି ପାଣି ପଡ଼ୁଛି। ଆମର ବଣେଇ ଖଣା ଧାରରେ ବି ଏମିତି ପାଣି ପଡ଼ୁଛି। ପୁରା ଏୟାରପୋର୍ଟ ପାଖରେ ପୁରା ପହଞ୍ଚିଗଲି। ଏଇଟା ହେଉଛି ଏୟାରପୋର୍ଟ। ଯାଏ ଥରେ ଉଡ଼ିକି ଆସେ। ଜୀବନରେ ତ ଲକ୍ଷ୍ୟ ଅଛି, ପଇସା ପତ୍ର ସବୁ ଖର୍ଚ୍ଚ ହେଇଯାଉଛି। ଥରେ ମନର ଛନ ଛନ ଡାଲେ ଟିକେ ଶାନ୍ତି କରେ। ଆଉ ମଣିଷର ଗୋଟେ ବିଜ୍ଞାନର ଗୋଟେ ଅଦ୍ଭୁତ ତିଆରି କରିଛି କି ଯେଉଁଟାକି ଏରୋପ୍ଲେନ୍ ହେଲା, ଏସବୁ ଜିନିଷରେ ବସିବା କଥା ଜୀବନରେ ଥରେ। ସେଇ ହିସାବରେ ମୁଁ ବସି ଆସିଛେ। ଆଉ ଦେଖେ କାଣା ହେଉଛି ଯେ। ବର୍ତ୍ତମାନ ମୁଁ ଏୟାରପୋର୍ଟ ଭିତରେ ଅଛି। ଆଉ ଗୋଟେ ପାଣିଟେ ଯାଇ ପୁରେଇ ଆଣେ। ଏୟାରପୋର୍ଟ ଭିତରେ ବେଶୀ ପଇସା ପାଣିକା ବଲନ୍ତ, 80 ଟଙ୍କା 90 ଟଙ୍କା ନିଅନ୍ତି ପାଣି ଆଗେ। ଆମେ ଗରିବ ଦୁଃଖୀ ଲୋକ, ମାଗଣା ପାଣି ଟିକେ ପିଇବା କଥା, ସେଇଠି ପୁରଉଛନ୍। ଏଇସବୁ ଲୋକମାନେ ସବୁ ନିଜ ନିଜର ଡକୁମେଣ୍ଟସ୍, ଆମର ଯେଉଁ ଟିକେଟ୍ ହେଲା, ସବୁ ବୋର୍ଡ଼ିଂ ପାସ୍ ସବୁ ଦେଖାଉଛନ୍ ପୋଲିସମାନଙ୍କୁ ଆଉ ଭିତରେ ପଶୁଛନ୍। ଆଉ ଏଇ ସାଇଡ଼୍ରେ ଆମର ଅଛି ଡିଜି ଯାତ୍ରାର ଆପ୍, ସେଇ ମାଧ୍ୟମରେ ଆପଣମାନେ ବି ଆରାମସେ ପଶିପାରିବେ। ଚାଲ, ମୁଁ ଦେଖାଉଛି କେମିତି କ'ଣ ହେଉଛି। ବର୍ତ୍ତମାନ ଚାଲି ଏଇଟା ହେଉଛି ଡିଜି ଯାତ୍ରା। ଏଇଟାକୁ ଏଇପଟେ ଦେବା, ଏଇପଟେ ଦେବା। ତାର ମୋର ମୁହଁକୁ ସ୍କାନ୍ କରିବ ଏବେ। ଏ ମୋର ମୁହଁକୁ ସ୍କାନ୍ କଲା, ଯିବି। ହଉ, ଡିଜି ଯାତ୍ରା ଏଇଟା କାମ ଦେଲା ମୋର ମୁହଁକୁ। ଲୋକମାନେ ସବୁ ଠିଆ ହେଇଥିଲେ, ମୁଁ ଆଗ ପଳେଇ ଆସିଲି। ଆଉ ଏ ବାପରେ, ଏଟା ଆଉ ଏୟାରପୋର୍ଟଟା ଭିତରଟା ଏମିତି ଦେଖାଯାଉଛି। ୱାଓ, ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଏୟାରପୋର୍ଟ ଭିତରେ ପଶିଛେ। କି ଜାଣିପାରବାର୍ ନି କେନ୍ ଆଡ଼େ ଗ୍ରାହକ ରହୁଛନ୍ ଯେ, ତାକୁ ଗୋଟେ ପଚାରିବା ପାଇଁ ପଡ଼ବା। ଏଥିରେ ମୋତେ ଏଇ କାଗଜ ଦେଲେ, ଏଟାକୁ କୁହାଯାଏ ବୋର୍ଡ଼ିଂ ପାସ୍। ଆଉ ଗେଟ୍ ନମ୍ବର 4 ଯିବ ବୋଲି କହିଲେ। ଆମର ବ୍ୟାଗଟାକୁ ଓଜନ କଲେ। ବର୍ତ୍ତମାନ ଏଇ ଡବାରେ ସବୁ ଡକୁମେଣ୍ଟ ସବୁ ଦେବା ପାଇଁ ପଡ଼ବା, ମୋବାଇଲ ଫୋବାଇଲ ଯାହା, ଚାର୍ଜର ଫାର୍ଜର ଯାହା ବି ଅଛି, ଇଲେକ୍ଟ୍ରିକ୍ ସାମାନ। ତାପରେ ବ୍ୟାଗ୍ ବି ଦେବା ପାଇଁ ପଡ଼ବା। ବର୍ତ୍ତମାନ ମୁଁ ମୋର ସବୁ ସାମାନ, ସାବୁନ, କୋଲଗେଟ୍, ବ୍ରସ୍, ବେଲ୍ଟ ଫେଲ୍ଟ, ପାୱାର ବ୍ୟାଙ୍କ ସବୁ ଦେଇଦେଲି। ଆଉ ଲୋକମାନେ ସବୁ ଏଠି ଜମା ସବୁ କରୁଛନ୍ତି, ସେଟା ସବୁ ଜମା ସବୁ କରୁଛନ୍ତି।
ବର୍ତ୍ତମାନ ସିକ୍ୟୁରିଟି ଚେକିଂ ସରିଲା। ସେ ପଛଆଡ଼େ ସବୁ ଚେକ୍ ଫେକ୍ କଲେ ଆଉ ବ୍ୟାଗ୍ ଗୁଡ଼ାକ ସବୁ ଫେରେଇ ଦେଲେ। ସେ ଜାଗାରେ ସବୁ ଚେକ୍ କରିବେ, ମୋତେ ବି ଠିଆ କରି ଏମିତି ଚେକ୍ କଲେ। ସବୁ ବ୍ୟାଗ୍ ଗୁଡ଼ା ସବୁ ସେ ମେସିନ୍ରେ ପୁରେଇକିରି ବାହାରକୁ ଆଣିଲେ। ଆଉ ବର୍ତ୍ତମାନ ମୁଇଁ ମୋର ସାମାନ ଆଉଥରେ ପୁରେଇବି। ହେଉଛି ଏୟାରପୋର୍ଟ ଭିତର ଦୃଶ୍ୟ। ଏଇଟା ହେଉଛି ଗୁଣ୍ଡିଚା ଘାଗି ଅଛି। ଏଠି ଦୋକାନ ସବୁ ଅଛି, ସବୁ ଲୋକମାନେ ସବୁ ବସିଛନ୍ତି ଆଉ ମସ୍ତ ଲାଗୁଛି, ପୁରା ଏସି ଲାଗିଛି ଭିତରଟା। ବର୍ତ୍ତମାନ ଆମର ଏଠି ଲେଖା ହେଇଛି ଗେଟ୍ ନମ୍ବର 4, ଆଉ ଗେଟ୍ ନମ୍ବର 4ଟା ଉପରେ ଅଛି। ଏଇଟା ହେଉଛି ଗେଟ୍ ନମ୍ବର 4। ଏଇଟା ହେଉଛି ତଳ ଜାଗାଟା, ମାନେ ସେକେଣ୍ଡ ଗ୍ରାଉଣ୍ଡ ଫ୍ଲୋର୍। ଆମେ ଅଛୁ ଉପର ଫ୍ଲୋରରେ। ଆଉ ଏଇଟା ଲୋକମାନେ ସବୁ ଏଣ୍ଟ୍ରି କରୁଛନ୍, ସବୁ ଚେକିଂ କରୁଛନ୍। ଏବେ ଭିଡ଼ ସବୁ କମିଗଲା। ବର୍ତ୍ତମାନ ଏଇଠି ଗୋଟେ ପିଇବା ପାଣି ଲେଖା ହେଇଛି। ଏଇଟା ହେଉଛି ପିଇବା ପାଣି। ଆଉ ଗୋଟେ ଗ୍ଲାସ୍, ଛୋଟ ଛୋଟ ଗ୍ଲାସ୍ ଦେଇଛନ୍। ସେ ଟ୍ୟାପକୁ ଖୋଲିବ ଆଉ ଧୀରେ ଧୀରେ ପାଣି ବାହାରୁଛି। ଏଇଟା ଏମିତି ପାଣି ବାହାରୁଛି ଆଉ ତାକୁ ପିଇବ ଟିକେ।
And gentlemen, may I have your kind attention, please? This is the last and final boarding announcement. I repeat, the last and final boarding announcement for passengers. Kindly proceed towards gate number 8 without any further delay. Thank you. नमस्कार, कृपया ध्यान दीजिए, ये अंतिम प्रस्थान की सूचना उन सभी यात्रियों को दी जाती है जो इंडिगो की उड़ान संख्या 6E64।
ଫ୍ଲାଇଟ୍ରେ ବସିଲା ବେଳେ ଗୋଟେ କିଏ ହରିଶ ଆସିନାହିଁ ଯେ ତାକୁ ତିନିଥର ଆନାଉନ୍ସ କରୁଛନ୍, ହରିଶ କାହିଁ ଗଲୁ, ଜଲ୍ଦି ଆସ, ଏ ଲାଗି ଫ୍ଲାଇଟ୍ ଛାଡ଼ବା ବୋଲିକିରି। ନହେଲେ ସବୁ ଆସିକିରି ମୁମ୍ବାଇ ଗଲେଣି ସବୁ, ଖାଲି ହରିଶ ଅଛି। ସକାଳୁ ମୁଁ କିଛି ଖାଇ ନାହିଁ ଆଉ ଏୟାରପୋର୍ଟ ଭିତରେ ଗୋଟେ କିଣିବା ପାଇଁ ଆସିଲି ଯେ ବହୁତ ରେଟ୍, ବହୁତରୁ ବହୁତ ରେଟ୍। ଏତେ ଭୋକ ଲାଗିଲା, ତଥାପି ମୁଁ ବାଧ୍ୟ ହେଇକି କିଣିଲି। ମୁଁ ଦେଖୁଛି କେତେ ରେଟ୍ ତୁମକୁ। ଏଗୁଡ଼ା ସବୁ ଖାଇବା ପାଇଁ ମିଳୁଛି। ଆଉ ଏଇ ଯେଉଁ ପିଠା ପରି ଅଛି, ଏଗୁଡ଼ା ହେଉଛି ଗୋଟେ ପିସ୍ ପାଇଁ 40 ଟଙ୍କା। ଆମର ଅଛି ଏଇଠି, ଆମର ଅଛି, ଏଇଟା ହେଉଛି ଆରିସା। ଆରିସା ଗୋଟେ ପିସ୍ ପାଇଁ 40 ଟଙ୍କା, ବହୁତ ବହୁତ ରେଟ୍। ଆଉ ରସଗୋଲା ହେଉଛି 50 ଟଙ୍କା ଲେଖା ରସଗୋଲା। ଆଉ ଏଇଟା କିଣିଲି 175 ଟଙ୍କା। ଲେଖା ହେଇଛି ଆମର ଗେଟ୍ ନମ୍ବର 4ରେ ଆସିବାର ଲାଗି, କିନ୍ତୁ ଏରୋପ୍ଲେନ୍ଟା ଗେଟ୍ ନମ୍ବର 2ରେ ଆସିବ ବୋଲି କହିଲେ ଆଉ ଆମକୁ କ୍ଷମା କରିଦେବ ବୋଲି କହିଲେ। ବେଳେ ଆମେ ସବୁ ପଳେଇ ଆସିଲୁ ଗେଟ୍ ନମ୍ବର 2କୁ। ଏଇଟା ବର୍ତ୍ତମାନ ବସ୍ଟି ଆସିଲା। ଏଇ ବସ୍ରେ ଲୋକମାନେ ସବୁ ବସିକି ଯିବେ। ବର୍ତ୍ତମାନ ବସ୍ଟି ଆସି ଲାଗିଗଲାଣି ଆଉ ଲୋକମାନେ ତାଙ୍କ ସିରିଏଲ୍ ହିସାବରେ ସବୁ ଯାଉଛନ୍ତି ସବୁ। ବର୍ତ୍ତମାନ ମୁଁ ଧାଡ଼ି ଲାଗିଛି ଆଉ ଏବେ ବସ୍ରେ ବସିକିରି ଆମେ ଯିବୁ ଏରୋପ୍ଲେନ୍ ପାଖକୁ। ବର୍ତ୍ତମାନ ଏଟା ଏରୋପ୍ଲେନ୍ଟା କେଡ଼େ ବଡ଼ ଏରୋପ୍ଲେନ୍ ଏଟା। ବର୍ତ୍ତମାନ ଏଇଟା ମୁଁ ଏରୋପ୍ଲେନ୍ରେ ସବୁଠୁ ଲାଷ୍ଟରେ ଚଢୁଛେ, ଦେଖବାର ଲାଗି କାଣା କାଣା ହଉଛି।
50 minutes away. Our aviators are today Captain Yash Pandey and First Officer Abhishek Rana, alongside our cabin crew members. We are committed to making your journey hassle-free and comfortable. Your cooperation with co-instructor
Inflate the life jacket.
पर बैठे रहें। कृपया सामान कक्ष सावधानी।
ବହୁତ ହି ଡର ଲାଗଲା ପୁରାପୁରି, ପୁରା ମୋର ଜୀବନ ପୁରା ଧକ ଧକ କଲା। ବାଦଲ ଭିତରେ ଏନ୍ତା ହୁଏ ବୋଲି ମୁଁ ଜାଣିନଥିଲି ଆମର ଏରୋପ୍ଲେନ୍ଟା ଏଇଟା। ହୋ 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 ହୋ, ଓହ୍ଲେଇ ସାରିଲି, ଯାହା ହଉ ଭଗବାନ, ଶାନ୍ତି ଲାଗଲା ଜୀବନକେ ଟିକେ। ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ, କୋଲକାତା। ଏଇଠି ଲୋକମାନଙ୍କର ସବୁ ବ୍ୟାଗ୍ ଆସିବ। ଏଇଟା କାର କାର ସବୁ ବ୍ୟାଗ୍ ଆସିଛି, ଏଇଠି ସବୁ ନିଜ ନିଜର ବ୍ୟାଗ୍କୁ ଦେଖିକି ନେବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କଲକାତା। ଏବେ ମୁଁ ଏୟାରପୋର୍ଟରୁ ତାଙ୍କର ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍ରେ ବସିକିରି ଏଇଟା ହାୱଡ଼ା ଷ୍ଟେସନ ପହଞ୍ଚି ଆସିଲି। ଆଉ ଏଇଠୁ ରାତି 8ଟାରେ ମୋର ଟ୍ରେନ୍ ଅଛି ରାଉରକେଲାକୁ, ତାପରେ ମୁଁ ପଳେଇବି। ବର୍ତ୍ତମାନ ମୁଁ ଏଇଟା ହାୱଡ଼ା ଷ୍ଟେସନରେ ଅଛି ଆଉ ହାୱଡ଼ା ଭିତରେ ଭାତ ଖାଇଲି। ଆଉ ହାୱଡ଼ା ବ୍ରିଜ୍ ତଳେ ଯିବାର ଲାଗି ମୁଁ ଟିକେଟଟା କାଟିଲି ଯେ ସେଇ ଘାଟର ନାଁ ହେଉଛି ଆରତି ଟୋଲା ଘାଟ। ଆଉ ମୋତେ ଏଇଟା ପଡ଼ିଲା 6 ଟଙ୍କା। ଏଇଟା ହେଉଛି ଆରତି ଟୋଲା ଘାଟ। ଆଉ ବୋଟ୍ଟା ହାୱଡ଼ା ବ୍ରିଜ୍ର ତଳେ ତଳେ ଯିବ। ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ହାୱଡ଼ା ଷ୍ଟେସନ ଆଉ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର। ଏଇଟା ହେଉଛି ticket checking centre. Howrah bridge ତଳେ ଯିବି ବୋଲି ଭାବିଛେ, କିନ୍ତୁ କେବେ ଯାଇ ନାଇଁ ପାରି। ଆଜି ଫାଇନାଲି ହାୱଡ଼ା ବ୍ରିଜ୍ ତଳେ ଯିବି। ସେଇଟା ହେଲା ହାୱଡ଼ା ବ୍ରିଜ୍। ଏଇଟା ହେଲା ହାୱଡ଼ା ବ୍ରିଜ୍ର ଫେରି ଘାଟ। ସେଠି ବହୁତ ପ୍ରକାର ସବୁ ଲାଗିଛି ସବୁ ବୋଟ୍ ଗୁଡ଼ା, ଆଉ ଲୋକମାନେ ଯାଉଛନ୍, ସବୁ ଆସୁଛନ୍। ଆଉ ସେପଟେ ହେଲା ଆରତି ଘାଟ। ବ୍ରିଜ୍ ତଳେ ଦେଇକି ଯିବା। ଏଇଟା ବର୍ତ୍ତମାନ ଯିବ ଆମର ବୋଟ୍ଟି, ହାୱଡ଼ା ପୋଲ ତଳେ ଯିବ ଏଇନେ। ୱାଓ ୱାଓ ୱାଓ, କି ବଢ଼ିଆ ଦିଶୁଛି! ହାୱଡ଼ାର ପୋଲ ତଳଟା ଏମିତି ଦେଖାଯାଏ, ଖାଲି ଲୁହା ହିଁ ଲୁହା ଅଛି। ଏଇଟା ପୁରା ଲୁହା ହିଁ ଲୁହା ଅଛି, ପୁରା ଲୁହା ଅଛି। ବର୍ତ୍ତମାନ ମୁଁ ହାୱଡ଼ା ବ୍ରିଜ୍ର ଓଭରବ୍ରିଜ୍ ତଳେ ଡଙ୍ଗାରେ ପଳେଇ ଆସିଲି। ଆମର ଅଛି 8ଟାରେ ଟ୍ରେନ୍। ତ ଆଉ କିଛି ସମୟ ବୁଲାବୁଲି କରିସାରିଲା ପରେ ପୁଣି ମୁଇଁ ହାୱଡ଼ାକୁ ଏଇ ଡଙ୍ଗାରେ ଆଉଥରେ ପଳେଇବି। ବର୍ତ୍ତମାନ ଗୋଟେ ଟିକେଟ୍ କାଟିଦିଏ। ଏବେ ଟ୍ରେନ୍ଟି ଆସିଲା। ଏବେ ମୋର ବଗି ହେଉଛି B3, 40 number, 46 number seat।